ଫେବୃଆରୀ ମାସରେ ଯେଉଁ ଇସ୍ୟୁକୁ ନେଇକି, ମହିଳା ଇସ୍ୟୁକୁ ନେଇକି ଆମର ବିଧାୟକ ଦଳ କଂଗ୍ରେସ ଦଳର ଦେଇଥିଲୁ ହାଉସରେ, ହାଉସ୍ କମିଟି ମଧ୍ୟ ଡିମାଣ୍ଡ କରିଥିଲୁ, ସେଟା ବି ମଧ୍ୟ ସରକାର ଗ୍ରହଣ କଲେ ନାହିଁ। ଆଉ ଯେଉଁ 6 ମାସ ଲ୍ୟାପ୍ସ ହେଇଗଲା, ଏବେ ବି ବିଧାନସଭାର ଯେଉଁ ଉତ୍ତର ଆସୁଛି ସେଟା ଗୋଟେ ଦୁର୍ଭାଗ୍ୟଜନକ, ଆଶ୍ଚର୍ଯ୍ୟଜନକ ଉତ୍ତର ଗୁଡ଼ାକ ଯେଉଁଟା ଆମର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ଦେଉଛନ୍ତି। ଯେଉଁ ଅପରାଧ, ନାରୀ ବିରୁଦ୍ଧରେ ଯେତିକି ଅପରାଧ ଦୁର୍ଘଟଣା ଘଟୁଛି, ସେଇଟା ବଢ଼ି ବଢ଼ି ଚାଲିଛି। 37,611 କେସ୍ ହେଇଛି, ତା ଭିତରୁ ମାତ୍ର 2% କେସ୍ର କନଭିକ୍ସନ୍ ହେଇପାରିଛି। ତ ଏଇଟା ଦୁଃଖର କଥା କି ଜଣାଇ ଦେଉଛି କି ଯେଉଁ ଯେଉଁ ଦୁର୍ଘଟଣା ଘଟିଥିଲା ସେଟା ପୁଣି ଆଉ ଥରେ ଘଟୁଛି। ଗୋପାଳପୁର ଇନସିଡେଣ୍ଟ ହେଲା ପରେ ବିଚ୍ରେ ପୁଣି ପୁରୀ ବିଚ୍ ଇନସିଡେଣ୍ଟ ହେଲା। ସେଟା ଦେଖେଇ ଦେଉଛି କି ଯେଉଁ ସିରିୟସନେସ୍ ଦରକାର ସେଟା ହେଇନାହିଁ। ଆମକୁ ମଧ୍ୟ ଦୁଃଖ ଲାଗୁଛି, ବାରମ୍ବାର ସେଇ ଇସ୍ୟୁ ନେଇକି ଗୃହ ଭିତରେ ଦାବି କରିବାକୁ ପଡୁଛି, ଡିମାଣ୍ଡ କରିବାକୁ ପଡୁଛି, ଯେହେତୁ ଏ ସରକାର ବିଲକୁଲ ସଚେତନ ନାହାନ୍ତି। ଯେଉଁ ଭଳି କାର୍ଯ୍ୟକ୍ରମ କରିବା କଥା ସେଟା କରିପାରୁନାହାନ୍ତି। ମହିଳା ପ୍ରତି ଯେଉଁ ଦୁର୍ଘଟଣା ଘଟୁଛି, ନିର୍ଯାତନା ଘଟୁଛି, ତାକୁ ବିଲକୁଲ ବି କମେଇ ପାରିନାହାନ୍ତି। ଏଇଟା ବଢ଼ି ବଢ଼ି ଚାଲିଛି।
ଓଡ଼ିଶାରେ ନାରୀମାନଙ୍କ ସୁରକ୍ଷା ଏକ ପ୍ରଶ୍ନବାଚୀ ହେଇ ରହିଯାଇଛି। ବିଗତ ସରକାରରେ ଯେଉଁଭଳି ଅବସ୍ଥାରେ ନାରୀମାନେ ଅବହେଳିତ ଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିର୍ଯାତିତା ନାରୀମାନେ। ଏବଂ ଆଜି ଆମେ ତା ପ୍ରତିବାଦରେ ଏ ରାଜରାସ୍ତାକୁ ଓହ୍ଲାଇଛୁ। କଂଗ୍ରେସ ସରକାର ଆଜି ଓହ୍ଲାଇଛି ଏବଂ ହଜାର ହଜାର ମହିଳା ଆଜି ବିଧାନସଭା ଘେରାଉ କରିଥିଲେ। ଏ ଘେରାଉରେ ଆମେ ମଧ୍ୟ ଆଜି ଗାଇଡ଼ ହିସାବରେ ଆସିଛୁ, ଦେଖୁଛୁ। ଏବଂ ଯଦି ଆଗାମୀ ଦିନରେ ଏ ସରକାର ବିହିତ ପଦକ୍ଷେପ ନ ନିଏ, ତାହେଲେ ନିଶ୍ଚିତ ଭାବରେ ଆହୁରି ଆହୁରି ବ୍ୟବସ୍ଥିତ ଢଙ୍ଗରେ ଏ ସରକାରକୁ ଅଚଳ କରିଦିଆଯିବ। ଆମେ ଭାବିଛୁ ସରକାର ବେଶୀ ଦିନ ରହିବ ନାହିଁ, ତିଷ୍ଠିବ ନାହିଁ। ସେମାନେ ସରକାରରେ ଅଛନ୍ତି, ତେଣୁ ସେମାନେ ସବୁ ଜିନିଷ କରିପାରୁଛନ୍ତି। ଆଜି ପ୍ରତିଦିନ ହଜାର ହଜାର ମହିଳା ନିର୍ଯାତିତ ହେଉଛନ୍ତି ଏବଂ ସେ ସୁବିଧା ସୁଯୋଗ ସରକାରଙ୍କ ପାଖରେ କିଛି ବି ନାହିଁ। ମହିଳାମାନଙ୍କୁ ସୁରକ୍ଷା ଦେବା କିମ୍ବା ଏ ବିଧି ବ୍ୟବସ୍ଥା ଯାହା ବି ଅଛି, ଏଟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଜି ସରକାର ବିଫଳ ହୋଇଛି। ତା ପ୍ରତିବାଦ ନିଶ୍ଚିତ ଭାବେ କଂଗ୍ରେସ ସବୁବେଳେ ରାଜରାସ୍ତାକୁ ଓହ୍ଲାଇବ।
କିନ୍ତୁ ମହିଳାମାନେ ଆଜି ରାଜ୍ୟରେ ଅସୁରକ୍ଷିତ ଅଛନ୍ତି। ସରକାର ଏଥିପ୍ରତି ଯତ୍ନବାନ ହେଉନାହାନ୍ତି। ବିଧାନସଭା ଠାରୁ ଆରମ୍ଭ କରି ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ଲୋକମାନେ ହୋ ହଲ୍ଲା କରୁଥିବା ସ୍ଥଳେ ବର୍ତ୍ତମାନ ସେମାନେ ନିରବଦ୍ରଷ୍ଟା ସାଜିଛନ୍ତି। ଗୃହରେ ବାରମ୍ବାର ଦାବି କରାଯାଇଛି, ଗୋଟେ ଗୃହ କମିଟି କରାଯାଉ, ରାଜ୍ୟରେ ମହିଳାମାନଙ୍କର ଯେଉଁ ଇସ୍ୟୁ ଅଛି ତା ବିଷୟରେ ଆଲୋଚନା କରାଯାଉ ଏବଂ ଗୋଟେ ଗୃହ କମିଟି ଗଠନ କରାଯାଇ ମାଆମାନଙ୍କୁ ସୁରକ୍ଷିତ କରାଯାଉ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସରକାର ସେଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି ଏବଂ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆଜି ମହିଳା କଂଗ୍ରେସ ତରଫରୁ, ରାଜ୍ୟ ମହିଳା କଂଗ୍ରେସ ତରଫରୁ ଏ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପର୍ଯ୍ୟନ୍ତ ମା ମାନେ ସୁରକ୍ଷିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା
ନ୍ୟାୟ ଲଢ଼େଇରେ କଂଗ୍ରେସ ହିଁ ଲଢ଼ିପାରିବ। ମା ମାନଙ୍କ କଥା ହୁଅ, କୃଷକ କଥା ହୁଅ, ବେକାର ସମସ୍ୟା କଥା କୁହ, ଶ୍ରମିକ କଥା କୁହନ୍ତୁ, ଯେତେ ଯାହା ସମସ୍ୟା ଆପଣ ଦେଖିବେ, ଓଡ଼ିଶାର ସବୁବେଳେ ଦୁଃଖ ସୁଖରେ ସବୁବେଳେ କଂଗ୍ରେସ ଅଛି ଆଉ ରହିବ ମଧ୍ୟ। ସଂଖ୍ୟା ଖେଳ ନୁହେଁ। ବର୍ତ୍ତମାନ ଯେଉଁ ସବୁ ଆଶା ଆକାଂକ୍ଷାରେ ଯେଉଁ ଲୋକମାନେ ଭୋଟ ଦେଇଥିଲେ, ବର୍ତ୍ତମାନ କୌଣସି ଆଶା ଆକାଂକ୍ଷା ପୂରଣ କଲେ ନାହିଁ। ଇଏ 13 ମାସ 15 ମାସ ଭିତରେ ସମସ୍ତେ ଅନୁଭବ କଲେ ଯେ କଂଗ୍ରେସ ଗୋଟେ ବିକଳ୍ପ ହବ ଆଗାମୀ ଦିନେ ଲୋକଙ୍କ ପାଇଁ, ଲୋକଙ୍କ ସୁରକ୍ଷା ପାଇଁ, ଲୋକଙ୍କ ନ୍ୟାୟ ପାଇଁ କଂଗ୍ରେସ ହିଁ ଲଢ଼ିପାରିବ।
ଆପଣମାନେ ଜାଣୁଛନ୍ତି, ନାରୀ ନିର୍ଯାତନା ଚାଲିଛି, ସାର ଅଭାବ ଚାଲିଛି, ଦୁର୍ନୀତି ଚାଲିଛି। ଏଥିପାଇଁ ତାଙ୍କ ବିରୁଦ୍ଧରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ରାଲି କରୁଛୁ। ଏମାନେ ନ ଯିବା ପର୍ଯ୍ୟନ୍ତ ଏମାନେ କ'ଣ କରିବେ କି? ସେଥିପାଇଁ ଏମାନଙ୍କୁ ମାନେ ରାଜ୍ୟରୁ ବାହାର କରିଦେବାକୁ ପଡ଼ିବ, ହେଲେ ଏକା ସବୁ ସମାଧାନ ହେବ।